ବାଳଘାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ନିଶାମୁକ୍ତ ଭାରତ ଅଭିଯାନ ଓ ହରଘର ତିରଙ୍ଗା ଅଭିଯାନ ପାଳିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ସୁପରଭାଇଜର ଡାକ୍ତର, RBSK ଓ NHM ଓ CHO staff ଉପସ୍ଥିତ ଥିଲେ। ଡକ୍ଟର ତନ୍ମୟୀ ତ୍ରିପାଠୀ ପ୍ରଥମେ ନିଶା ସେବନର ଅପକାରିତା ଓ ଏଇଟା କେମିତି ଯୁବପିଢ଼ି ଓ ପୁରା ସମାଜକୁ ଗ୍ରାସ ଓ ଅସନ୍ତୁଳ ଓ ନଷ୍ଟ କରିଦେଲାଣି, ତାର ପ୍ରତିକାର ଓ ଚିକିତ୍ସା କରିହେବ। ନିଶା ନିବାରଣ କେନ୍ଦ୍ରରେ ଓ କାଉନସେଲରଙ୍କ ପରାମର୍ଶ ଦ୍ୱାରା ଆରୋଗ୍ୟ ଓ ନିଶାମୁକ୍ତ ହୋଇପାରିବେ। ଏ ସୁବିଧା ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ଅନ୍ୟ ବଡ଼ ଚିକିତ୍ସାଳୟରେ ତାହା ନିଃଶୁଳ୍କ ଭାବେ ଉପଲବ୍ଧ। ତାପରେ ଆଜାଦୀ କି ଅମୃତ ଉତ୍ସବର ହରଘର ତିରଙ୍ଗା ସ୍ୱତନ୍ତ୍ର ଦିବସ ଉପଲକ୍ଷେ LCD ମାଧ୍ୟମରେ ହରଘର ତିରଙ୍ଗାର ଗୀତ ଓ ଚଳଚ୍ଚିତ୍ର ଦେଖାଗଲା। ରାଷ୍ଟ୍ରୀୟ ପତାକାର ସମ୍ମାନରେ 11ଟା ସମୟରେ ଶପଥ ଗ୍ରହଣ ନିଆଗଲା କି ଆମେ ସମସ୍ତେ ଏକଜୁଟ ହୋଇ ରାଷ୍ଟ୍ର ପ୍ରତି ସମର୍ପିତ ରହିବୁ ଓ ରାଷ୍ଟ୍ରର ଗୌରବକୁ ବଞ୍ଚେଇ ରଖିବୁ। ରାଷ୍ଟ୍ର ସର୍ବୋପରି ସମସ୍ତେ ଏକ ସ୍ୱରରେ କହିଲେ ଓ ଶପଥ କଲେ କି ତ୍ରିରଙ୍ଗା ସହିତ ସେଲଫି ଉଠାଇ ୱେବସାଇଟରେ ଅପଲୋଡ଼ କରିବେ। ରାଷ୍ଟ୍ରୀୟ ଗାନ ପରେ ଏଇ ପ୍ରୋଗ୍ରାମକୁ କୁହ ବିରାମ ଦିଆଯାଇଥିଲା। ରାଷ୍ଟ୍ରଭକ୍ତିରେ ପରିପୂର୍ଣ୍ଣ ହୋଇ ଆମେମାନେ ସମସ୍ତେ ଏକ ମନ ଏକ ଭାବନା ରଖି ଦେଶକୁ ତଥା ନିଜ ସମାଜକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ପ୍ରଦାନ କରିବା। ଜୟ ହିନ୍ଦ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।